ପ୍ରିୟମାନେ, ସବୁଠାରୁ ଆନନ୍ଦର ବିଷୟ, ଆମେ ବେଥଲିହିମରେ ଅଛୁ। ଆଉ ଯେଉଁମାନେ ବେଥଲିହିମରୁ ଦୂରକୁ ଯାଇଛନ୍ତି, ଆପଣମାନଙ୍କର ମୋର କର୍ତ୍ତବ୍ୟ ସେମାନଙ୍କୁ ପୁନର୍ବାର ଆମେ ବେଥଲିହିମକୁ ନେଇକିନା ଆଇବାର ଅଛି, ନେଇକିନା ଆଇବାର ଅଛି। ଆଜି ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ ଲୂକଲିଖିତ ସୁସମାଚାର 19 ଅଧ୍ୟାୟକୁ ଆସନ୍ତୁ। ଲୂକଲିଖିତ ସୁସମାଚାର 19 ଅଧ୍ୟାୟ ଆମେ ସମସ୍ତେ ବାହାର କରିବା। ମିଳିତ ଭାବରେ ଆମେ ପାଠ କରୁ କରୁ ଆଗକୁ ବଢ଼ିବା। 19 ଅଧ୍ୟାୟ 20 ଆଉ 21 ପଦ ମୁଁ ପଢ଼ୁଛି, ମୋ ସହିତ ଆପଣମାନେ ପାଳି ଧରିବେ। ଆଉ ଜଣେ ଆସି କହିଲା,
ଆଉ ଜଣେ ଆସି କହିଲା, ପ୍ରଭୁ, ଦେଖନ୍ତୁ, ଏହି ଆପଣଙ୍କର ମୋହର, ମୁଁ ଏହା ଗାମୁଛାରେ ବାନ୍ଧି
ପ୍ରଭୁ, ଦେଖନ୍ତୁ, ଏହି ଆପଣଙ୍କର ମୋହର, ମୁଁ ଏହା ଗାମୁଛାରେ ବାନ୍ଧି ରଖିଦେଇଥିଲି,
ରଖିଦେଇଥିଲି, କାରଣ
କାରଣ ମୁଁ ଆପଣଙ୍କୁ ଭୟ କଲି,
ମୁଁ ଆପଣଙ୍କୁ ଭୟ କଲି, ଯେଣୁ
ଯେଣୁ ଆପଣ ଜଣେ କଠୋର ଲୋକ,
ଆପଣ ଜଣେ କଠୋର ଲୋକ,
ଯାହା ଦେଖିନଥାନ୍ତି
ଯାହା ଦେଖିନଥାନ୍ତି ତାହା ଉଠାଇ ନିଅନ୍ତି,
ତାହା ଉଠାଇ ନିଅନ୍ତି, ପୁଣି ଯାହା ବୁଣି ନଥାନ୍ତି
ପୁଣି ଯାହା ବୁଣି ନଥାନ୍ତି ତାହା କାଟନ୍ତି।
ତାହା କାଟନ୍ତି। ଜଣେ ଯୀଶୁଙ୍କ ନିକଟକୁ ଆସି କହୁଛି, କଣ ବୋଲି କହୁଛି? ଆପଣ ଜଣେ କେମିତି ଲୋକ? କଠୋର ଲୋକ। କଠୋର ଲୋକ ବୋଲେ ଜାଣିଛନ୍ତି କି? କଠୋର ଲୋକ ବୋଲେ ଆପଣ ଜଣେ ଭଲ ଲୋକ ନାହାନ୍ତି। କେମିତି ଲୋକ? ଏ ଲୋକ କିଏ? ଏ ଲୋକ ଯିହୁଦୀ ଲୋକ ନା ଅଣଜିହୁଦୀ ଲୋକ? ବୋଲେ ଏ ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକ? ଏ ହଉଛି ଖ୍ରୀଷ୍ଟିଆନ ଲୋକ। ହେଲା, ଏଇଠି 10 ଗୋଟି ମୋହର ବିଷୟରେ ଯୀଶୁ ଶିଖାଇଲା ବେଳେ ସମସ୍ତେ ଆସି କହୁଛନ୍ତି, ପ୍ରଭୁ ଏଇଠି ଦେଖ, ଆପଣ ମତେ 5ଟି ମୋହର ଦେଇଥିଲେ ନାଇଁ କି, ମୁଁ ଆଉ କଣ କରିଛି? 5ଟି ଲାଭ କରିଛି। ଆପଣ ମତେ 2ଟା ଦେଇଥିଲେ ପ୍ରଭୁ, ମୁଁ ଆହୁରି 2ଟି ଲାଭ କରୁଛି। ସେମାନଙ୍କ ଭିତରୁ ଆଉ ଜଣେ ଆସି କହୁଛି, ପ୍ରଭୁ ଦେଖନ୍ତୁ, ଏଇଠି ଆପଣଙ୍କର ମୋହର, ଆକୁ ମୁଁ କଣ କଲି? ଗାମୁଛାରେ ବାନ୍ଧିକିନା ରଖିଦେଇଥିଲି, କାରଣ ମୁଁ ଆପଣଙ୍କୁ ଜାଣିଥିଲି କଣ ବୋଲି, ଆପଣ ଜଣେ କଠୋର ଲୋକ।
ରଖିଦେଇଥିଲି, କଠୋର ଲୋକ।
କିଏ ଏଟା? କିଏ କହୁଛି?
ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ଲୋକ। କାହାକୁ କହୁଛି? ଯୀଶୁଙ୍କୁ। ତୁମେ ଗୋଟେ କଠୋର ଲୋକ। ଏ ବୁଦ୍ଧି କିଏ ଶିଖାଇଥିବ କୁହନ୍ତୁ ତ?
ଶୈତାନ।
ଶୈତାନ। ବେଷ୍ଟ, ପ୍ରେଜ ଦ ଲର୍ଡ। ନାଇଁ କି ପାଷ୍ଟର ମାନେ ବୋଲେ ବାପଡ଼ା ମାନେ ମଲେ ଆଉ ସତ କି ନାଇଁ? ପାଷ୍ଟର ମାନେ ବୋଲେ ନାଇଁ କି ଏ କୋଉ ଗୋଟେ ଚର୍ଚ୍ଚରେ ଯାଉଥିବ କି ନାଇଁ? ନାଇଁ କି? ଆଉ କିଏ ଶିଖାଇଥିଲା ଏ ବୁଦ୍ଧି? ଶୈତାନ, ଶୈତାନ। ସେଥିପାଇଁ ଆମେ ନାଇଁ କି ଭଲ ବିହନ ଆମେ ଚର୍ଚ୍ଚରେ ବୁଣୁଛୁ, ବୁଣୁଛୁ କି ନାଇଁ? ମାତ୍ର ନିଦ୍ରା ଗଲା ବେଳେ ମହାଶୟ ଆସି ବାଳୁଙ୍ଗା ମିଶା ବୁଣିକିନା ପଳାଉଛି। ସେଟା ପାଷ୍ଟରକୁ ଦୋଷ। ଆଉ କାହାକୁ ଦୋଷ? ତୁମ ଚର୍ଚ୍ଚ ଏତେ ଷ୍ଟ୍ରଙ୍ଗ ପରା, ମଦ କେମିତି ପିଉଛନ୍ତି? ନିଦ୍ରା ଗଲା ବେଳେ ବାଳୁଙ୍ଗା ଆଣି ବୁଣିକିନା ଗଲେ ଆମେ କଣ କରିବୁ? ଆମେ କେବେ ଖରାପ ବିହନ ଆମେ ବୁଣିନୁ। ଆମେ ବାଳୁଙ୍ଗା ବୁଣୁଛି କିଏ? ଶୈତାନ। ଆକୁ ଏହି ଯୋଉ ଯୀଶୁଙ୍କୁ କଠୋର ବୋଲି କହିବା ବୁଦ୍ଧି କିଏ ଶିଖାଇଲେ? ଶୈତାନ। ଯୀଶୁ କଠୋର ଲୋକ, କଠୋର ଲୋକ। ପ୍ରିୟମାନେ, ଏ ଦୁନିଆରେ ଯଦି ଉତ୍ତମ ବ୍ୟକ୍ତି, ଉତ୍ତମ ପରମେଶ୍ୱର ଯଦି କିଏ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ବ୍ୟକ୍ତି କହୁଛି, କଣ ବୋଲି କହୁଛି? ଆପଣ ଜଣେ କଠୋର ଲୋକ। ମୁଁ ଆପଣମାନଙ୍କୁ ଦେଖାଇବି ସେ କେମିତି କଠୋର ଲୋକ। ଦେଖନ୍ତୁ, ଆମର ପରମେଶ୍ୱରଙ୍କର ହୃଦୟକୁ, ଆମର ପରମେଶ୍ୱରଙ୍କ ପ୍ରେମକୁ କିଛି ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ। ମୋ ସହିତ ଗୀତ ସଂହିତା ପୁସ୍ତକକୁ ଆସିବେ। ଏପରି ପରମେଶ୍ୱରଙ୍କୁ କଠୋର ବୋଲି କହିବା ଏହା ଗୋଟେ ଉଚିତ ବିଷୟ କି? 27 ଅଧ୍ୟାୟ, ଗୀତ 27, ଗୀତ 27 10 ପଦ କି ଜଣେ ପଢିବାରେ ସାହାଯ୍ୟ କରିବେ।
କାରଣ ମୋହର ପିତା ଓ ମୋହର ମାତା ମୋତେ ପରିତ୍ୟାଗ କରିଅଛନ୍ତି।
ନେଇକି ମୋହର ପିତା ଆହୁରି ମୋର ମାତା ମତେ କଣ କରିଛନ୍ତି?
ପରିତ୍ୟାଗ।
ପରିତ୍ୟାଗ କରିଅଛନ୍ତି।
ମାତ୍ର ସଦାପ୍ରଭୁ ମୋତେ ଉଠାଇ ନେବେ।
ମାତ୍ର ସଦାପ୍ରଭୁ ମତେ କଣ କରିବେ?
ଉଠାଇ।
ଉଠାଇ ନେବେ।
ଏଇ ପ୍ରକାର ପରମେଶ୍ୱର ସିଏ। ସେଥିପାଇଁ ଦାଉଦ କହୁଛନ୍ତି ଗୀତ ସଂହିତାରେ ଯେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ତୁମେ କଣ ଆସ୍ୱାଦନ କରିକିନା ଦେଖ। ସଦାପ୍ରଭୁ ଭଲ ନାହାନ୍ତି ବୋଲି ଆଜି ଅନେକ ଲୋକ କହୁଛନ୍ତି। କାହିଁକି? ଶୈତାନ ଶିଖାଇଛି, ଶୈତାନ ଶିଖାଇଛି। ଆଜି ଅନେକ ଲୋକ ବାଇବେଲ କାହିଁକି ପଢୁନାହାନ୍ତି? ସମୟ ଥିଲେ ବି ପ୍ରାର୍ଥନା କାହିଁକି କରୁନାହାନ୍ତି? ପ୍ରଭୁ ଭଲ ନାହାନ୍ତି ବୋଲି ସେମାନଙ୍କୁ ଜଣା। ଏ ବୁଦ୍ଧି ସେମାନଙ୍କର। ଆଜି ଅନେକ ଲୋକ ମଣ୍ଡଳୀ ଘର ଛାଡ଼ିକିନା ଯିବାର କାରଣ କ'ଣ ଜାଣିଛନ୍ତି? ଶୈତାନ ସେମାନଙ୍କୁ ଶିଖାଇଛି, ସେମାନଙ୍କ ପାଇଁ ଯୀଶୁ ଭଲ ନାହାନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ଯୀଶୁ ମୋ ପାଇଁ ହଜାର ହଜାର 10,000 ମାନଙ୍କ ମଧ୍ୟରୁ ସେ ଉତ୍ତମ ଅଟନ୍ତି। ସେଥିପାଇଁ ଆମେ ଗୀତରେ ଗାଉଛୁ, 10 ସହସ୍ର ମଧ୍ୟରେ ମୋର ପ୍ରଭୁ ପ୍ରଧାନ ଅଟନ୍ତି, ପ୍ରଧାନ ଅଟନ୍ତି। ଆମର ସର୍ବୋତ୍ତମ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି, ଯୀଶୁଖ୍ରୀଷ୍ଟ। ମାତ୍ର ସେହି ଯୀଶୁଙ୍କୁ ଜଣେ ଯାଇ କହୁଛି କ'ଣ ବୋଲି? ତୁମେ ଜଣେ କଠୋର ଲୋକ, ତୁମେ ଭଲ ନାହିଁ, ଯୀଶୁ ଭଲ ନାହାନ୍ତି। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବି। ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 18 ପଦ ମୁଁ ପଢୁଛି, ଧ୍ୟାନ ସହିତ ଶୁଣିବେ। 1 ଅଧ୍ୟାୟ 18 ପଦ। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ନାଇଁ କି? କାହାକୁ ଦେଖି ନାହିଁ? କିଏ ଦେଖି ନାହିଁ? କେହି ବୋଲେ ଏ ପୃଥିବୀର କୌଣସି ମନୁଷ୍ୟ ଈଶ୍ୱରଙ୍କୁ କେବେ ଦେଖି ନାହିଁ କି ତାଙ୍କୁ ଦେଖି ମଧ୍ୟ ହେବ ନାହିଁ। ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଯେତେବେଳେ ସେ ମେଘରେ କଥାବାର୍ତ୍ତା ହେଉଛନ୍ତି, ଇସ୍ରାଏଲର 6 ଲକ୍ଷ ଲୋକ ଭୟ କରି ସେମାନେ ପଛକୁ ହଟୁଛନ୍ତି, ତାଙ୍କର ଆବାଜ ଟିକେ ଶୁଣି ପାରୁନାହାନ୍ତି। ତାହାଙ୍କୁ କେହି ମଧ୍ୟ ଦୁନିଆରେ କେହି ବି ଦେଖି ନାହାନ୍ତି। ତଳକୁ ଲେଖାଯାଉଛି, ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। Praise the Lord. ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କୁ ଆମ ନିକଟରେ ପ୍ରକାଶ କଲେ। କିଏ ସେ? କଠୋର ଲୋକ। କଠୋର ଲୋକ ପ୍ରକାଶ କରିପାରିବେ କି? ପିତାଙ୍କର ପ୍ରେମକୁ କହିବେ କି କଠୋର ଲୋକ? ନାଇଁ, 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 ସେ କଠୋର ନୁହନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ମୋର ପାପ ନିମନ୍ତେ ସେ କେବଳ କ୍ରୁଶରେ ମରବା ପାଇଁ ଆସିଲେ ନାହିଁ, ପିତାଙ୍କୁ କହିବା ପାଇଁ ସେ ଆସିଲେ। ପିତାଙ୍କୁ ଆମ ନିକଟରେ ଜଣାଇବା ପାଇଁ ଆଇଲେ, ତୁମର ଜଣେ ବାପା ଅଛନ୍ତି, ମୋତେ ସେ ଯେମିତି ପ୍ରେମ କରୁଛନ୍ତି ତୁମକୁ ମଧ୍ୟ ସେ ପ୍ରେମ କରନ୍ତି। ଏଇଟା କହିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆଇଲେ। ଆଉ ସେଇ ବ୍ୟକ୍ତିକୁ ଜଣେ ଖ୍ରୀଷ୍ଟିଆନ ଆସି କହୁଛି, ତୁମେ ଜଣେ କଠୋର ଲୋକ। ଆଜି ଅନେକ ଲୋକ ପ୍ରାର୍ଥନା ଯିବାଟା ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ। ବାଇବେଲ ଷ୍ଟଡି ଗଲେ ଏମିତି ଗାଳି, ଯିବାର ନାହିଁ, ଯିବାର ନାହିଁ, ଯିବାର ନାହିଁ। ଅନେକଙ୍କ ପାଇଁ ଯୀଶୁ ଭଲ ନାହାନ୍ତି, ମାତ୍ର ଯୀଶୁ ଆମ ପାଇଁ ସୁନା ରୂପା ଠାରୁ ଉତ୍ତମ ଅଟନ୍ତି, ଉତ୍ତମ ଅଟନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯାହାର ସେବା କରୁଛନ୍ତି, କେବେ ମଧ୍ୟ ଭୁଲ ଭାବରେ ମନେ ବୁଝନ୍ତୁ ନାହିଁ, ଏ ପ୍ରଭୁ ଏଟା କରିପାରିବେ ନାହିଁ ବୋଧେ, ପ୍ରଭୁ ଭଲ ନାହିଁ ବୋଧେ। କହୁଛି ସେ, ଆପଣ ଜଣେ କଠୋର ଲୋକ। ଏ କିଏ ଶିଖାଇଛି ଏଟା? ଏ ବୁରବୁଟି ଯାକ କିଏ ଶିଖାଇଛି? ଦେଖନ୍ତୁ ଆଦି ପୁସ୍ତକ, ଏଟା ଶୈତାନର କାମ ନା। ଆଦି ପୁସ୍ତକ ଟିକେ ଆମେ ଦେଖବା, 3 ଅଧ୍ୟାୟ। 3 ଅଧ୍ୟାୟ ମିଳିଲା। 3 ଅଧ୍ୟାୟରୁ ଆମେ ଯଦି ତାର 1ରୁ 5 ପଦ ପର୍ଯ୍ୟନ୍ତ ପଢିଦେବା, ଭଲରେ ବୁଝି ହେବ ଆମେ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା।
ନେଇକି ତାର କାମ କିଟା? ଖଳ। ସେ ଅରିଜିନାଲି ଏ ଯୋଉ ଛଳ କପଟ କରିବା ଲୋକ, ଏ ସିନେମା କାଢବା ଲୋକ ଅରିଜିନାଲ କେବେ ବି ବାହା ହେଇନାହାନ୍ତି। ଖାଲି ବାହା ହଉଛୁ ବୋଲି ସିନେମା ଟିକେ ସୁଟିଂ କରି ଡାବୁ ଖାଇବେ ସେମାନେ, ହେଲା। ଆଉ ଯଦି ସେମିତି ସିନେମା କାଢୁ କାଢୁ ଯଦି ପାପରେ ପଡ଼ିଗଲେ ଅରିଜିନାଲ ବାହା ହେବେ ନାଇଁ କି? ତାପରେ ସର୍ବାପେକ୍ଷା ଖଳ ଥିଲା। ତାପରେ ପଢନ୍ତୁ।
ସେ ନାରୀଙ୍କି କହିଲା, ଆଗ ଏ କି ସତ୍ୟ?
ସେ ନାରୀଙ୍କି କହିଲା, ଏ କି ସତ୍ୟ? ଆଗ ଏ କି ସତ୍ୟ? କୁ ସତ୍ୟ? ଏ ଯେ ଫଳ ନ ଖା ବୋଲି କହିଲା ବେଳେ ଏ କୋଉଠି ଥିଲା? ଏ ଶୁଣିଛି, ଭାବନ୍ତୁ ତ। ଏ କି ସତ୍ୟ? ହବା ଆଉ ଆଦମ କହିଛନ୍ତି କି ଏ ସର୍ପ ମହାଶୟ, ସର୍ପ ଦାଦା, ଆମେ ଏ ଫଳ ଖାଇବୁ କି ନାଇଁ। ପ୍ରଭୁ କହିଛନ୍ତି ଖା ନାହିଁ ବୋଲି, ଖାଇବାର କି ନାହିଁ? ହାତ ଦେଖାଇବାକୁ ଯାଇଛନ୍ତି କି ନାଇଁ?
ନାଇଁ।
ଏ ଆସି ଡାଇରେକ୍ଟ ପଚାରୁଛି। କଣ ବୋଲି ପଚାରୁଛି?
ଆଗ
ଏ କି ସତ୍ୟ? ତଳକୁ ପଢ।
ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି।
ଏଇଟା ମନା କରିଅଛନ୍ତି। ମୁଁ ଟିକେ ଟିଭିରେ ଟିକେ ଦେଖିଲା ପରି ହେଲି ବୋଲଲା ନାଇଁ କି? ମୁଇଁ ସକାଳେ ଓଟିଭିରେ ଟିକେ ଦେଖୁଥିଲି ନାଇଁ କି? ମତେ ଆସିକରି ବ୍ୟାଙ୍କ ଟିକେ କହିଲା, ମୁଇଁ ଶୁଣିଲି ଟିକେ ବୋଲଲା ପରେ ଆସି କହୁଛି, ଏ କି ସତ୍ୟ ଖାଇବାକୁ ମନା କରିଛନ୍ତି ବୋଲା ବେଳକୁ
ନାରୀ ସର୍ପକୁ କହିଲେ,
ଏ ନାରୀ ମିଶା କହୁଛନ୍ତି କଣ ବୋଲି?
ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି,
ଖାଇପାରୁ, କହିଅଛନ୍ତି। କଣ ବୋଲି କହିଅଛନ୍ତି?
ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ।
ହାତର ମିଶାଇ କହୁଛି, ଏ ଛୁଅ ନାହିଁ ବୋଲି କହିଥିଲେ କି?
ନାହିଁ।
ନାଇଁ, କହିନାହାନ୍ତି। ଏ ହାତର ମିଶା ଏତେ ପବିତ୍ର, ସାକ୍ଷ୍ୟ ବଡ ବଡ, କାମ କିଛି କହିଅଛନ୍ତି। ମାତ୍ର ପରମେଶ୍ୱରଙ୍କ ଠାରୁ ତ ସାପ ଦାଦା ଆପଣ ବଡ ଅଟନ୍ତି, ଆପଣ ଯଦି କହିଲେ ଆମେ ଖାଇବୁ ବୋଲିଲା ପରା। ଏମାନଙ୍କର ବୁଦ୍ଧି ଆଉ ନାଇଁ କି? କହିଅଛନ୍ତି ପରମେଶ୍ୱର ଛୁଇଁବୁ ନାହିଁ କି ଖାଇବୁ ମିଶା ନାହିଁ। ନାଇଁ, ଆମ ପାଷ୍ଟର ଶିଖାଇଛନ୍ତି, ଆମେ ବିସର୍ଜନ ହେଲା ମାନେ ସେ ସାଇରେ ଆମେ ଯିବୁ ନାହିଁ। ଆଉ ଆପଣ ଯଦି ଡାକୁଛନ୍ତି ବୋଲେ ସାଙ୍ଗ ଯିବା, ଯିବା ଟିକେ ନାଚବା। ଆପଣ ଯଦି ଡାକୁଛନ୍ତି ବୋଲେ ଟିକେ ନାଚବା। ଆମର ପାଷ୍ଟର ଶିଖାଇଛନ୍ତି, ମଲା ଘରେ ନାହିଁ, ଜନ୍ମ ହେଲା ଘରେ ନାହିଁ, କୋଉଠି ମିଶା ଆମେ ଗିଲାସ ଧରିବୁ ନାହିଁ। ମାତ୍ର ଆଜିର ପାଇଁ ଯଦି ତୁମେ କହୁଛ ବୋଲେ ଚେଷ୍ଟା କରିବୁ ବୋଲା ନେଇକି ଥିବେ ମହେଙ୍କାର ଖ୍ରୀଷ୍ଟିଆନ ମାନେ। ହଁ, ପ୍ରଭୁ କେବେ କଠୋର ନାହାନ୍ତି, ଶୈତାନ ଏଇ ସବୁ ବୁଦ୍ଧି ଶିଖାଉଛି। ତାପରେ ତଳକୁ ପଡ, ଛୁଇଁବ ନାହିଁ, ତାହା କଲେ ମରିବୁ।
ତାହା କଲେ ମରିବ।
ମାତ୍ର ବେଶୀ ଇଚ୍ଛା ମରବାକୁ ବୋଲଲା। ତାପରେ 4 ପଦ ପଢ।
ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ,
ସର୍ପ ନାରୀଙ୍କି କହିଲା, କୋଉ ହିସାବରେ ତୁମେ ମରବ ନାହିଁ, ତୁମେ ମରବ ନାହିଁ, ହେଲା, ଏଟା ଜାଣିଥାଅ। ତାପରେ
ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମେମାନେ ଯେଉଁଦିନ ତାହା ଖାଇବ, ସେହି ଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ।
ଖାଇବ, ହେବ, କେମିତି ବୁଦ୍ଧି ଶିଖାଉଛି ସେ। ପରମେଶ୍ୱର ଭଲ ନାହିଁ। ଯଦି ପରମେଶ୍ୱର ଭଲ ହେଲେ ତୋର ପିଲାକୁ ଜର କାହିଁକି ବାରମ୍ବାର ହେଉଛି କହ ତ? ଯଦି ପରମେଶ୍ୱର ମଙ୍ଗଳମୟ, ତ ରୋଗ କାହିଁକି ଛାଡୁ ନାହିଁ କହ ତ? ସେ ପଚାରୁଛି, ଏଇଟା ମନେ ମନେ କହୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତୋର ପ୍ରଭୁ ଯଦି ଭଲ, ଏ ବାଟେ କମାଇ ଆଣିଲେ ଏ ବାଟେ ଧରା ଦେବୁ ନାହିଁ କାହିଁକି କହ? ନାଇଁ କି? ଆଇବକୁ ଯଦି କିଏ ପଚାରବେ, ତୋର ପ୍ରଭୁ ଯଦି ଭଲ, ତୋର 10ଟା ପିଲା ଟୋକି ମଲେ କାହିଁକି କହ? ତୋର ଛେଳି ମେଣ୍ଢା ସବୁ ମଲେ କାହିଁକି କହ? ଘର ସବୁ ଭାଙ୍ଗଲା କାହିଁକି କହ ବୋଲେ ଆଇବ କାହିଁ ବୋଲବେ? ସେ ଦେଲେ ସେ ନେଲେ, ସେଟା ମୋରଟା ନାହିଁ, ହେଲା, ମୋର ନିଜର କିଛି ନାହିଁ, ମୋର ନିଜର ବୋଲେ ମୋର ପ୍ରଭୁ ଏକା ଅଛନ୍ତି। ସେ କହିବେ ସେ। ଆମେ ଆଇବଙ୍କ ଠାରୁ ଶିଖିବାର ଅଛି, ଯୀଶୁଙ୍କ ଠାରୁ ଶିଖିବାର ଅଛି। ଆଜି ଅନେକଙ୍କୁ ଶୈତାନ ଶିକ୍ଷା ଦେଇ ରଖିଛି, ମଣ୍ଡଳୀ ଯିବାଟା ଭଲ ନାହିଁ, ମଣ୍ଡଳୀରେ ଗୀତ ସିନା ଗାଇ ହେବ, ସାଇଲୋଟି ଡସି ହେବ କି ସେଠି ନାହିଁ, ଭଲ ନାହିଁ। ମଣ୍ଡଳୀରେ ଗୀତ ଗାଇ ହେବ, ଯୋଉ ଥମନାରେ ପୁଡ଼ିଆ ଚାବି ହେବ କି, ସେଥିପାଇଁ ଭଲ ନାହିଁ। କିଏ ଶିଖାଇଛି? ଆଜି ଅନେକ ଲୋକ ପ୍ରଭୁଙ୍କୁ ବୁଝି ନାହାନ୍ତି। ପ୍ରିୟମାନେ, କିଏ ବୁଝନ୍ତୁ ନ ବୁଝନ୍ତୁ, ଆମେ ବୁଝିବାର, ମୋର ପ୍ରଭୁ କଠୋର ନାହାନ୍ତି। ମୋର ପ୍ରଭୁ ହଜାର ହଜାର କୋଟି କୋଟି ଦେବତା ଠାରୁ ସେ ସର୍ବୋତ୍ତମ ପରମେଶ୍ୱର ଅଟନ୍ତି। ଏଇଟା ଆମକୁ ବୁଝିବାକୁ ପଡିବ, ବୁଝିବାକୁ ପଡିବ। ମୁଁ ଆପଣମାନଙ୍କୁ ନୂତନ ନିୟମରେ ଆଉ ଗୋଟେ ବାକ୍ୟ ଦେଖାଇବି। ଜଣେ ଲୋକକୁ କହୁଛନ୍ତି ଫାରୁସି ଯିହୁଦୀ ଲୋକମାନେ, ଜଣେ ଲୋକକୁ କହୁଛନ୍ତି ସେ ଲୋକ ଭଲଟା ନାହିଁ, ହେଲା, ସେ ଲୋକ କେମିତିଟା ନାହିଁ, ଭଲଟା ନାହିଁ। ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟକୁ ଆସିବେ। 9 ଅଧ୍ୟାୟ 24 ଆଉ 25 ପଦ ପଢିଦେବା ଆମେ। ଯୋହନ ଲିଖିତ ସୁସମାଚାର 24-25 ପଦ ସମସ୍ତେ ବାହାର କରିବା ଆମେ। ମିଳିଲା? ହଁ, ପଢିଦେବା।
ସେଥିରେ ପୂର୍ବରେ ଅନ୍ଧ ଥିବା ଲୋକକୁ ସେମାନେ ଦ୍ୱିତୀୟ ଥର ଡାକି କହିଲେ, ଈଶ୍ୱରଙ୍କୁ ଗୌରବ ଦିଅ।
କହିଲେ କଣ ବୋଲି କହିଲେ? ଈଶ୍ୱରଙ୍କୁ ଗୌରବ ଦିଅ, ଏ ଯୀଶୁଙ୍କୁ ଗୌରବ ଦିଅ ନାହିଁ। ହେଲା, ପୂର୍ବରେ ଜନ୍ମର ଅନ୍ଧକୁ ଯୀଶୁ ସୁସ୍ଥ କଲା ପରେ ଏମାନେ କେମିତି ସୁସ୍ଥ ହେଲା? ଏ କହୁଛି ନାଇଁ, ଯୀଶୁ ମତେ ସୁସ୍ଥ କଲେ। ମାତ୍ର ଏମାନେ ବାରମ୍ବାର ତାକୁ ପଚାରୁଛନ୍ତି କଣ ବୋଲି?
ଈଶ୍ୱର।
ଈଶ୍ୱରଙ୍କୁ ଗୌରବ ଦିଅ।
ସେ ଲୋକଟା ଯେ ପାପୀ ଏହା ଆମ୍ଭେମାନେ ଜାଣୁ।
ସେ ଲୋକ ନେଇକି ସେ ଲୋକ କେମିତି ଲୋକ?
ପାପୀ।
ସେ ପାପିଟା। ଆମେ ଭଲରେ ନିର୍ମଳ ଖରାପ ଭଲଟା ନାହିଁ, ହେଲା।
ଏ ଯୋଉ ସାମୁଏଲ ଭାଇ ଭଲ ବୋଲୁଛ, ଭଲ ନାହିଁ କହିବା ଲୋକ ଜଗିଛନ୍ତି। ମୁଁ କହିବା ପାଇଁ ଚାହେଁ, କୌଣସି ମାଧ୍ୟମରେ ଚର୍ଚ୍ଚରୁ ଅଲଗା କରି ବିନାଶ ଆଡ଼କୁ ନେବା ପାଇଁ ଶୈତାନ ଆଜି ବି ଅନେକ ଅସ୍ତ୍ର ରଖିଛି। ଏ ଲୋକକୁ କହୁଛନ୍ତି ସେ ଲୋକ ପାପୀ, ଭଲ ନାହିଁ, ତୁମେ ଈଶ୍ୱରଙ୍କୁ ଗୌରବ ଦିଅ। ମାତ୍ର 25 ପଦ।
ସେଥିରେ ସେ ଉତ୍ତର ଦେଲା।
ସେ ଉତ୍ତର ଦେଲା। କିଏ?
ଯେ ଅନ୍ଧ
ଯେ ସୁସ୍ଥ ହେଇଛି ସେ ଉତ୍ତର ଦେଲା।
ସେ ପାପୀ କି ନୁହେଁ,
ସେ ପାପୀ କି ନାହିଁ ମୁଁ ଜାଣି ନାହିଁ, ସେ ପାପୀ କି ନୁହେଁ ମୁଁ ତାହା ଜାଣେ ନାହିଁ।
ମୁଁ ଗୋଟିଏ ବିଷୟ ଜାଣେ।
ମୁଁ ଗୋଟିଏ ବିଷୟ ଜାଣିଛି।
ମୁଁ ଅନ୍ଧ ଥିଲି, ଏବେ ଦେଖି ପାରୁଅଛି।
ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଛି। ମୁଁ ଜାଣି ନାହିଁ ଆପଣମାନେ ଯୀଶୁଙ୍କୁ କୋଉ ପ୍ରକାର ଚିହ୍ନିଛନ୍ତି, କେମିତି ଜାଣିଛନ୍ତି ମତେ ଜଣା ନାହିଁ, ମାତ୍ର ମୁଁ ଜାଣିଛି ମୋର ମା ବାପା ଯୋଉଟା କରିପାରିଲେ ନାହିଁ, ସମାଜର ଲୋକମାନେ ଯୋଉଟା କରିପାରିଲେ ନାହିଁ, ସେଇ କାମ ମୋ ଜୀବନରେ ଯୀଶୁ କରିଛନ୍ତି। ସେ ସେଥିପାଇଁ ମୋର ପାଇଁ ଉତ୍ତମ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆମେ ପ୍ରଭୁଙ୍କୁ ବୁଝିବା, ସେ ସର୍ବୋତ୍ତମ ଆମର ପରମେଶ୍ୱର, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେ ଉତ୍ତମ ଅଟନ୍ତି ମୋର ପ୍ରିୟମାନେ, ଉତ୍ତମ। ଆଜି ଅନେକ ଲୋକ ଯୀଶୁଙ୍କୁ ବୁଝି ନାହାନ୍ତି। ପ୍ରାର୍ଥନାରେ ଆସିବା ପାଇଁ ବୋର ଲାଗୁଛି, ବସିଲେ ଆଣ୍ଠୁ ମାରିବାକୁ ବୋର ଲାଗୁଛି, ତାଳି ମାରି ପାରୁନାହାନ୍ତି, ମୁଖ ଫିଟାଇ ପାରୁନାହାନ୍ତି। ସେମାନେ ଯୀଶୁଙ୍କୁ କ'ଣ ବୋଲି ବୁଝିଛନ୍ତି? ଜଣେ କଠୋର ଲୋକ। ଯୀଶୁ କଠୋର ନୁହନ୍ତି, ସେ ଉତ୍ତମ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ କ'ଣ କଲେ? ଆମକୁ ଖୋଜି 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 ସେ ଆଇଲେ। ବିଭିନ୍ନ ପ୍ରକାର ଦେବାଦେବୀ ମାନଙ୍କୁ ଦେଖନ୍ତୁ, କେମିତି ଥିବେ ସେମାନେ? ସେମାନଙ୍କର ଜିଭ ଏତିକିଲା ଥିବ, ଏମିତି କରି ଆଁ କରିକିନା ଜିଭ ଆଁ ଫାଡ଼ିଥିବେ, ନାଇଁ କି? ଦେଖିଛ କି ନାଇଁ? କେମିତି ଥିବେ ଭାଇ? ଜିଭ ଲମ୍ବାଇକିନା ଆଁ ଫାଡ଼ି, କାଇଁ ଦେ ଆରି ଦେ ଖାଇବି ତା, ଆରି ଦେ ଖାଇବି ତା, ତାର ଅର୍ଥ ସେଟା ତ ନାଇଁ କି? ଖଣ୍ଡା ଧରିଥିବେ, ବର୍ଛା ଧରିଥିବେ, କାହିଁକି ନ ଦେଲେ ମାରବି, ଡରାନି ତ ଆଉ ନାଇଁ କି? ନ ଦେଲେ ନାଡ଼ିଆ ନ ଆଣିଲେ ମାଡ଼, କଦଳୀ ନ ଆଣିଲେ, ଏ ଛେଳି ନ ଆଣିଲେ। ଶୁଣିଛନ୍ତି ଆପଣମାନେ, ଆମର ଘରେ ଆମେ ଗୋଟେ ଦେବତାକୁ ସେବୁଛୁ ନାଇଁ କି? ଲୋକମାନେ କହୁଛନ୍ତି ନା, ଆମର ଘର ପୁଅକୁ ଆମର ଘର ବଡ଼ ଦେବତା ଖାଇଦେଲା ବୋଲବାଟା ଶୁଣିଛ କି ନାଇଁ? ଆମର ପ୍ରଭୁ ଆମକୁ ଖାଇବେ କି? ନାଇଁ ନାଇଁ, ଆମର ପ୍ରଭୁ ଆମକୁ ଖାଇବେ ନାହିଁ। ଆମକୁ ଉଦ୍ଧାର କରିବା ପାଇଁ ଆମର ପରମେଶ୍ୱର ନିଜର ପୁତ୍ରକୁ ସେ ଦେଇଦେବେ। ସିଏ ଏଇ ପ୍ରକାର ଉତ୍ତମ ପ୍ରଭୁ, ସେ ଆମର ଛଲି ଖାଉ ପ୍ରଭୁ ନାହିଁ। ଏଇଟା କିଏ କିଏ ବୁଝିଛୁ ମତେ ଜଣା ନାହିଁ, ମାତ୍ର ମୁଇଁ ବୁଝିଛି। ଯେଉଁ ସମୟରେ ମୋର ପ୍ରଭୁ ମୋର ଜୀବନରେ ଆଇଲେ, ମୋର ଅନାଥ ଅବସ୍ଥା ପରିବର୍ତ୍ତନ ହେଇଗଲା। କିଛି ଡର ନାହିଁ, ଭୟ ନାହିଁ। ଏକଲା ଲୋକ ଚାଲୁଥିଲେ, ଘଞ୍ଚ ଜଙ୍ଗଲରେ ଚାଲିଲେ ମଧ୍ୟ କେମିତି ଲାଗୁଥିବ? ବାহ, ଏତେ ଗହଳି, ପ୍ରଭୁ ନ କହିଲେ ଏଠି ସିଂହମାନେ ମୋର ପାଖରେ ଆଇବେ ନାହିଁ, ବାଘମାନେ ମୋର ପାଖରେ ଆଇବେ ନାହିଁ। ଦାନିଏଲକୁ ସିଂହ ଗର୍ତ୍ତରେ ପକାଇଦେଲେ, ଦାନିଏଲ କେମିତି ଥିବ? ଓ କେମିତି ରକ୍ଷା ପାଇବି? ଗୋଟେ ସିଂହକୁ କାନରେ ଧରିବି, ଆଉ ଗୋଟେ ସିଂହର ଥମ୍ନାରେ ଧରିବି, ଆଉ ଗୋଟେ ସିଂହକୁ ଗୋଡ଼ ଧରି କେମିତି ହେଲେ ସୁରକ୍ଷା ପାଇ ଗାତରୁ ବାହାରି ଆଇବାର, ଏମିତି କି? ନାଇଁ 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 ନାଇଁ, ପକାଇ ଦେଇକିନା ଦେଖ, ପକାଇକିନା ଦେଖ ମୋର ପରମେଶ୍ୱର କେମିତି ଭଲଟାରେ ରାଜା। ତାର ସକାଳେ ତୁଇ ଜାଣିବୁ, ତାର ସକାଳେ ଜାଣିବୁ। ଲେଖାଯାଉଛି ଦୂତମାନଙ୍କୁ ପଠାଇ ସିଂହର ମୁଖକୁ ବନ୍ଦ କରିଦେଲେ। Praise the Lord. ସିଂହ ଆରି ଦାନିଏଲ ଆରାମ ସେ କଥାବାର୍ତ୍ତା ହେଇ ଶୋଉଛନ୍ତି। ସକାଳେ ଉଠିଲା ବେଳକୁ ଦାନିଏଲର ଦେହରେ, ଆମର ଭାଷାରେ କହିଲେ ଟିକେ ଗୁଚମ ମିଶା ରାମ୍ପଡ଼ି ହେଇନାହିଁ। Praise the Lord. ଏଇ ପ୍ରକାର ଉତ୍ତମ ପରମେଶ୍ୱର ଆମର, ଉତ୍ତମ ପରମେଶ୍ୱର। ସେଥିପାଇଁ ଆମେ ସବୁ ବିଷୟ ଜାଣିବା ମୋର ପ୍ରିୟମାନେ। ଆମର ପରମେଶ୍ୱର ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ଆପଣମାନଙ୍କୁ ଦେଖେଇବି। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ। ମିଳିଲା 15 ଅଧ୍ୟାୟ 25 ପଦରୁ ପଢିବା।
ସେତେବେଳେ ତାଙ୍କ ବଡ଼ ପୁଅ କ୍ଷେତରେ ଥିଲା।
ନାଇଁ କି? ସେତେବେଳେ କାର ବଡ଼ ପୁଅ? କାର ବଡ଼ ପୁଅ? ଅପବ୍ୟ ପୁତ୍ରର ଭାଇ ହେଲା ନାଇଁ? ସାନ ଭାଇର ବଡ଼ ଭାଇ, ସେ ପିତାଙ୍କର ବଡ଼ ପୁଅ। ସେ କୋଉଠି ଥିଲା?
କ୍ଷେତରେ।
କ୍ଷେତରେ ଥିଲା, କାମ କରୁଥିଲା। ତାପରେ
ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା,
ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା,
ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କ ମଧ୍ୟରୁ ଜଣକୁ ପାଖକୁ ଡାକି ସେହି ସବୁ କଣ ବୋଲି ପଚାରିବାକୁ ଲାଗିଲା।
ଶୁଣି ଏଇଟା କଣ ହଉଛି ରେ ଆଜି ଏଠି ସବୁ ବାଜା ବାଜ କଣ ହେଉଛି ବୋଲି ପଚାରିଲା ବେଳକୁ ତଳକୁ ପଡ।
ସେ ତାହାକୁ କହିଲା, ତୁମର ଭାଇ ଆସିଅଛନ୍ତି।
ତୁମର ଭାଇ ଆସିଅଛନ୍ତି,
ଆଉ ତୁମର ବାପା ତାଙ୍କୁ ସୁସ୍ଥ ଶରୀରରେ ପାଇବାରୁ ମୋଟା ପଶୁଟିଏ ମାରିଅଛନ୍ତି।
ମାରିଅଛନ୍ତି। ମୋଟା ପଶୁ ବୋଲେ କଣଟା ହେଇଥିବ?
ବାଛୁରୀ।
ସେଥିପାଇଁ ଆମର ଲୋକମାନେ ଛାଡୁନାହାନ୍ତି ଆଉ ନାଇଁ କି? ନାଇଁ ଛାଡି ହେବ, ଛାଡି ହେବ କି ନାଇଁ?
ଛାଡ଼ି।
ପାପ ଆକା ଛାଡ଼ିଲୁ, ଏଇଟା ଛାଡି ହେବ ନାଇଁ କି? ଆରାମସେ ଛାଡି ହେବ। ସେଥିପାଇଁ ମୋଟା ବାଛୁରୀ ଗୋଟେ ମାରି ଅଛନ୍ତି। 28 ପଦ।
ସେଥିରେ ସେ ରାଗି ଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ।
ନାଇଁ କି? ଏ ରାଗି ଯାଉଛି ନାଇଁ କି? ଚର୍ଚ୍ଚରେ ମଣ୍ଡଳୀରେ ଭାଇମାନଙ୍କୁ ଦେଖିକିନା ଆମେ ଆଇବାର ନାହିଁ। ଏ ଚର୍ଚ୍ଚରେ ଆମର ବାପା ଅଛନ୍ତି। ପ୍ରେଜ ଦ ଲର୍ଡ। ନାଇଁ କି? ଏ ଚର୍ଚ୍ଚରେ ଭୋଜି କାହିଁକି ହଉଛି? ବାଜା ନୃତ୍ୟ ବାଜୁଛି କାହିଁକି? କାହିଁକି ବାଜୁଛି? ବାପା ଅଛନ୍ତି। ପ୍ରେଜ ଦ ଲର୍ଡ। ଭାଇ ଥିଲେ, ଖାଲି ଭାଇ ଯଦି ଥାନ୍ତା କଣ ହେତା? ତୁଇ ଆସିଛୁ। ଯଦି ଭାଇ ଥାନ୍ତା, ସେ ଯଦି ଯିବି ମୋର ବଡ ଭାଇ ହେଲେ ବିଚାରି କରି ରଖବ କାହିଁକି, ଏ ଘୁଷୁରି ଖାଇବାଟା କେତେ ଖାଇବି ବୋଲି ଯଦି ଆସିଥାନ୍ତା, ବାପା ମରି ଯାଇଥାନ୍ତେ। ଯଦି ଭାଇ ଥାନ୍ତା ତାର ଅବସ୍ଥା କଣ ହେତା?
ଭାଇ ମାରିବେ।
ଏ ଭାଇ ରାଗୁଛି କି ନାହିଁ?
ରାଗୁଛି।
କାହିଁକି? ଇଏ ଫଟକାର ପାଇଁ, ଏ ଧନ ସମ୍ପତ୍ତି ଉଡ଼ାଇ କରି ଏ ଆସିଛି, ଆର ପାଇଁ ମୁଇଁ ଏତିକି ଦିନ ଆର ତଳେ ଖଟୁଛି, ମୋର ପାଇଁ ଗୋଟେ ଛେଳି ଛୁଆ ମିଶା କେବେ ଏ ଘରେ ଭୋଜି ହେଇନାହିଁ, ଆଜି ଗୋଟେ ମୋଟା ବାଛୁରୀ ମାରି ଭୋଜି କରୁଛନ୍ତି ବୋଲି ଏ ରାଗି ଯାଉଛି। କିଏ?
ବଡ
ବଡ ଭାଇ। ପ୍ରିୟମାନେ, ଏହି ପରିବାରରେ ଭୋଜି ଉତ୍ସବ ଏଥିପାଇଁ ହେଉଛି, ଭାଇ ଅଛନ୍ତି ବୋଲି ନାହିଁ, ସେ ପୁଅ ଫେରି ଆଇଲେ ବୋଲି ନାହିଁ, ବାପା ଅଛନ୍ତି ବୋଲି ଉତ୍ସବ ହେଉଛି। ଆମର ଚର୍ଚ୍ଚରେ ଆମକୁ ଭାଇମାନଙ୍କୁ ଦେଖିବାର ନାହିଁ। ଭାଇମାନେ, ବଡ଼ ଭାଇମାନେ ତ ଅଛନ୍ତି, ଅନେକ କଥା ସେମାନେ କହିବେ, କହିବେ କି ନାହିଁ? ଓ ଏ ଫଟକାଟା, ଏ ସେମିତିଟା ସେମିତିଟା। ଆମେ ଭାଇକୁ ଦେଖିବାର ନାହିଁ, ବାପାକୁ ଦେଖିବାର। ଆମର ବାପାଙ୍କୁ ଦେଖିକି ନାଇଁ, ଆମର ବାପା ଯେକୌଣସି ଅବସ୍ଥାରେ ଆମେ ତାଙ୍କ ନିକଟକୁ ଯଦି ଫେରିଯିବୁ, ଗୋଟେ ପା ପକେଇବୁ, ସେ କେତେ ପା ପକେଇକି ନାଇବେ ଗଣି ହେବ ନାହିଁ। ଲେଖାଯାଉଛି ବାଇବଲରେ, ପରମେଶ୍ୱର ଯଦି ଧାଇଁଛନ୍ତି, 15 ଅଧ୍ୟାୟ, ଏଇ ଲୂକ ପୁସ୍ତକ 15 ଅଧ୍ୟାୟରେ ସେ ଧାଇଁକିନା ଯାଇଛନ୍ତି। ଧାଇଁକିନା ଯାଇ ହେବ? କିଏ ଯିବେ? ଏଟା ଏ ଗାଁ ଗହଳିରେ ଯୋଉ ଆମକୁ ଜନ୍ମ ଦେବା ବାପା ନାହିଁ, ଏଟା ସ୍ୱର୍ଗର ପରମେଶ୍ୱରଙ୍କର ଚିତ୍ର। ସେହି ବାପା ଆମକୁ ଆମର ମଙ୍ଗଳ ନିମନ୍ତେ ସେ ଜଗିଛନ୍ତି। ଆମକୁ ସେ ଯୋଉ ଫେରି ଆସିବା ପୁଅକୁ ସେ କେମିତି ଦେଖୁଛନ୍ତି? ମୁଁ ବିଶ୍ୱାସ କରେ ଯେ ପ୍ରତିଦିନ ସେ ବାଟ ଆଡ଼େ ଅନଉଥିବେ, ମୋର ପୁଅ ଏତେ ଟଙ୍କା ନେଇ ପଳାଇଲା, ମୋର କଥା ଶୁଣିଲା ନାହିଁ, ମୁଁ କେତେ ବୁଝାଇଲି ବୁଝିଲା ନାହିଁ, ସେ କୋଉଠି ଅଛି, କେମିତି ଅଛି, ସେ ଏଇ ପ୍ରକାର ଦୁଃଖରେ, ସେ ମାନେ ଏଇ ପ୍ରକାର ଗୋଟେ ଚିନ୍ତାରେ ସେ ସବୁବେଳେ ବାଟ ଆଡ଼କୁ ଅନାଉଥିବେ। ଆଉ ସେ ଆସିବାଟା କେତେ ବର୍ଷ ପରେ ସେ ଫେରୁଥିବେ?
ବହୁତ ବର୍ଷ।
ବହୁତ ବର୍ଷ। କେତେ ଟଙ୍କା ନେଇ ଯାଇଥିଲେ, ଟଙ୍କା ସବୁ ସରିଲା ପରେ ହେଇପାରେ କେତେ ବର୍ଷ ପରେ ଫେରିଲା ପରେ ବି ସେ ଚିହ୍ନୁଛନ୍ତି, ଚିହ୍ନୁଛନ୍ତି, ବାପା ମୁଇଁ ତୁମର ପୁଅ ହେବାର ଯୋଗ୍ୟ ଆରି ନାହିଁ। ବାପା କ'ଣ ବୋଲି କହିଥିବେ? କାହିଁକି ନାହିଁ, କାହିଁକି ନାହିଁ? ମୋର ପୁଅକୁ ମୁଁ ପୁଅ କରିବାର ମୋର ଅଧିକାର ଅଛି, ଦାସ କରିବାର ଅଧିକାର ଅଛି, ମୁଇଁ ଦାସ କରିବି ନାହିଁ। ମୋର ପୁଅ ଆଗରେ ତୁ ଯେମିତି ଥିଲୁ ଏବେ ମଧ୍ୟ ସେମିତି କରିକିନା ମୁଇଁ ରଖିବି। ଏଇଟା ବାପାର ହୃଦୟ। ଆମର ପରମେଶ୍ୱର କଠୋର, କଠୋର ହେଇଥିଲେ ଦୁଇ ଠେଙ୍ଗା ଦେତେ କି ନାହିଁ? ଦେତେ କି ନାହିଁ? ଦୁଇ ଠେଙ୍ଗା ମାଣ୍ଡବେ। ଏ ଗାର ଟାଣିଦେଲି, ଏକ, ଦୁଇ, ଏ ତିନିଟି ଗାର ଲାଙ୍ଗଲୁ ମାନେ ବଦ, ଆଉ କୁମ୍ଭକର୍ଣ୍ଣ ବଦ ନାଇଁ କି? ଏମିତି କହିଥାନ୍ତେ। କହିଲେ ନାଇଁ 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 ନାଇଁ, ଆମର ପରମେଶ୍ୱର କଠୋର ନାହାନ୍ତି, ସେ ଉତ୍ତମ। ମୋର ରୋଗ ଛାଡ଼ିଲେ ବି ଉତ୍ତମ, ନ ଛାଡ଼ିଲେ ବି ଉତ୍ତମ। ମୋର ପୁଅ ଝିଅ ସୁସ୍ଥ ହେଲେ ବି ଉତ୍ତମ, ନ ସୁସ୍ଥ ହେଲେ ମଧ୍ୟ ଉତ୍ତମ। ମୋର ପ୍ରିୟମାନେ, ଏଇଟା ଆମକୁ ବୁଝିବାର ଅଛି। ମୋର ପାଇଁ ମୋର ଦୁଃଖ, ଅଭାବ, ଅନାଟନ, ମୁଁ ଏକଲା ଥିଲାବେଳେ କିଏ ମୋର ସହିତ ଆଇଲେ ନାହିଁ, ମୋର ପରମେଶ୍ୱର ତ ମୋର ସହିତ ମୋର ପ୍ରଭୁ ଥିଲେ। ଏଇଟା ଆମକୁ ବୁଝିବାକୁ ପଡ଼ିବ। ସେଥିପାଇଁ ସେ ଉତ୍ତମ ଅଟନ୍ତି। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର, ମୋ ସହିତ ଆପଣମାନେ ଆସିବେ, 14 ଅଧ୍ୟାୟ। 14 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। 14 ଅଧ୍ୟାୟ 24 ପଦରୁ ପଢ଼ବା ଆମେ।
କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା।
ଟଳମଳ ହେଉଥିଲା। ହେଲା, କେତେବେଳେ ଶିଷ୍ୟମାନେ ଯାଉଛନ୍ତି। ସେଇଦିନ ଯୀଶୁ ନୌକାରେ ନାହାନ୍ତି। ହେଲା, ନୌକାରେ ଯିବା ସମୟରେ ଯିବାର ଅଛି, ମାତ୍ର ଯୀଶୁ ମଧ୍ୟ ସେ ନୌକାରେ ଥିବାର ଅଛି। ଏମାନେ ନୌକାରେ ଯାତ୍ରା କରୁଛନ୍ତି, ମାତ୍ର ଦୁଃଖର ବିଷୟ, ଏମାନେ ଯୀଶୁଙ୍କୁ ନେଇକିନା ଯାଇନାହାନ୍ତି। ଯୀଶୁ ସେ ନୌକାରେ ନାହାନ୍ତି, ମାତ୍ର ଟଳମଳ ହେବାକୁ ଲାଗିଲା। ତାପରେ
କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ।
Praise the Lord. ଏଇଟା ଆମର ପ୍ରଭୁ, ଏଇଟା ଆମର ପ୍ରଭୁ। ଏ ଯୋଉ ଫୋନ ସୁଇଚ୍ ଅଫ୍ ଥିବ, ରାତି ମୋତେ ଫୋନ କଲେ ସୁଇଚ୍ ଅଫ୍ ଥିଲା, କିଛି ବାଧା ନାହିଁ। ସୁଇଚ୍ ଅଫ୍ ଥିଲେ ତାଙ୍କୁ ଟିକେ କହିଦେବାର, ପ୍ରଭୁ ପିତା ତୁମେ ଟିକେ ମୋର ଦୁଃଖ ଟିକେ ବୁଝ। ସେ ବୁଝିବେ କି ନାହିଁ? ବୁଝିବେ। ଏଇଟା ଆମର ପ୍ରଭୁ। ରାତ୍ରିର ଚତୁର୍ଥ ପ୍ରହରରେ ବୋଲେ ରାତିର ଶେଷ ସମୟରେ 108କୁ ଟିକେ ଫୋନ କର। ରାତିର ଶେଷ ସମୟରେ 108କୁ ଟିକେ ଫୋନ କର। 108 ବୋଲେ ବୁଝି ହଉଛି? କାହିଁକି ଆମେ ସବୁ ମେଡିକାଲରେ ଯାଇ ଜଏନ୍ ହେଲା ଲୋକମାନେ ଅଛୁ, ଆମକୁ ଭଲରେ ଜଣା ହେଲା। 108 ମଧ୍ୟ ଫୋନ ଲାଗିବ ନାହିଁ। ରାତି ଚତୁର୍ଥ ପ୍ରହର ବୋଲେ ନିଦ୍ରାର ସମୟ। କେମିତି ସମୟ? ପାଷ୍ଟର ମାନେ ବେଳେ ବେଳେ ମିଶା ରିଙ୍ଗ ହେଲେ ମିଶା କାଟି ବି ଦେଇପାରନ୍ତି। ହେଲା, କହୁଛି ଗୋଟେ ଭଲ ପାଳକ ତ କାଟିବେ ନାହିଁ, ନାଇଁ କି? ରାତିର ଚତୁର୍ଥ ପ୍ରହରରେ ଯୀଶୁ ଜାଣୁଛନ୍ତି ଯେ ମୋ ଲୋକମାନେ ସମୁଦ୍ରରେ ଝଡ଼ ତୋଫାନରେ ଭାସବାର ଅବସ୍ଥା ଅଛି, ଶେଷ ସମୟରେ ମୁଁ ଯିବାକୁ ପଡ଼ିବ। Praise the Lord. ଯିବାକୁ ପଡ଼ିବ। ଯୀଶୁ ପାଣି ଉପରେ ଚାଲି ଚାଲି ଆସୁଛନ୍ତି। କାହିଁକି? ଏ ପିତର ଯୋହନ, ମତେ ଟିକେ ଦେଖ ରେ, ମୁଁ ପାଣିରେ କେମିତି ଭୟଙ୍କର ଚାଲୁଛି। ଦେଖା ହେବାକୁ କାହିଁକି? ଉଦ୍ଧାର କରିବା ପାଇଁ। ଷ୍ଟାଇଲରେ କ୍ରୁଶରେ ଜୀବନ ଦେଇନାହାନ୍ତି। ବୁଝନ୍ତୁ, ଏ ମୋର ପାୱାର ଦେଖ ବୋଲି କ୍ରୁଶ କବରରୁ ଉଠିଲେ କି? ଆମର ପରିତ୍ରାଣ ନିମନ୍ତେ। ବଡ଼ପଣ ନାହିଁ, ଆମକୁ ଉଦ୍ଧାର କରିବା ପାଇଁ ଇସ୍ରାଏଲ ଦେଶରେ ଆସି ସେବା କଲେ। ମାତ୍ର ଆମେ ଧନ୍ୟବାଦ ଦେବା କଥା, ଏ ବାକ୍ୟ ଆଜି ବାଗରା ପର୍ଯ୍ୟନ୍ତ ଆସିଛି। କେତେ ଭୟଙ୍କର ବ୍ଲେସେଡ ଲୋକମାନେ ଆମେ ଅଟୁ ମୋର ପ୍ରିୟ। ଆମର ପରମେଶ୍ୱର ସର୍ବୋତ୍ତମ ପରମେଶ୍ୱର ଅଟନ୍ତି, ସବୁଠାରୁ ଉତ୍ତମ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ଯୀଶୁଙ୍କୁ ହାଇଲାଇଟ୍ କରିବା ପାଇଁ ଚାହେଁ, କାରଣ ସେ ତାଙ୍କ ଛଡ଼ା ଦ୍ୱିତୀୟ ପ୍ରଭୁ ପରମେଶ୍ୱର ପୃଥିବୀରେ କେହି ନାହାନ୍ତି, କେହି ନାହାନ୍ତି। ଆମେ ତାଙ୍କ ନିକଟରେ ଆସିଛୁ। ସେଥିପାଇଁ ସେ ସମୁଦ୍ର ଉପରେ ଚାଲି ଚାଲି ଆସିଲେ। ତାପରେ
ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ।
ଏ ତ ଭୂତ। ଆଜିର ଖ୍ରୀଷ୍ଟିଆନ ପରିସ୍ଥିତି, ଆଜି ଖ୍ରୀଷ୍ଟିଆନ ମାନଙ୍କର ପରିସ୍ଥିତି ଏଇ ପ୍ରକାର ହେଇଯାଉଛି, ଯୀଶୁଙ୍କୁ ମିଶ ଭୂତ ବୋଲି କହିଦେଉଛନ୍ତି। କାହାକୁ? ଯୀଶୁଙ୍କୁ ମଧ୍ୟ କଣ ବୋଲି କହୁଛନ୍ତି? ଭୂତ। କିଏ? ଖ୍ରୀଷ୍ଟିଆନ ମାନେ। ପ୍ରଥମରେ ଗୋଟେ ଲୋକ ଆସି କହୁଛି, ତୁମେ ଭଲ ନାହିଁ, କଠୋର, ତୁମେ ଛାଟାପାଟା ଲୋକ ନାହିଁ ବୋଲିଲା ପରା, କଠୋର ଲୋକ। ଏମାନେ ବି କହୁଛନ୍ତି, ଏଇ ପ୍ରକାର ଏମାନଙ୍କର ପରିସ୍ଥିତି ହେଇଯାଇଛି ଯେ ଯୀଶୁଙ୍କୁ ମିଶା ଦେଖିକିନା ଭୂତ ନାଇଁ। ପାଷ୍ଟରକୁ ମିଶା ବେଳେ ବେଳେ ଫଟକାର ବୋଲିଲା ପରେ ଆମେ ଭାବିଥିଲେ କେମିତି ହେବ, ମରିଯାଇବା ଯିବା କଥା କି ନାହିଁ? ପାଷ୍ଟର ଭଲଟା ନାହିଁ ବୋଲେ ମୁଁ ମିଶା ଭଲ ବିଶ୍ୱାସ ନାହିଁ ବୋଲବାଟା ତ ସେଟା ଆଉ କଣଟା ଆଉ। ଏମିତି ପରିସ୍ଥିତି, ଏମିତି ଆଙ୍କି ମାନେ ଦନ୍ଦଳା ହେଇଯାଇଛି ଲୋକମାନଙ୍କୁ, ଯୀଶୁଙ୍କୁ ମିଶା ଭୂତ ବୋଲୁଛନ୍ତି। ତାପରେ ତଳକୁ ଯଦି ପଢିବେ, ଆଉ ସେମାନେ ଭୟରେ ଚିତ୍କାର କଲେ। ଖାଲି କହିଲେ କି ଚିତ୍କାର କରୁଛନ୍ତି, ମରିଗଲୁ, ଭୂତ ଆଇଲା ରେ, ଗୋଟେ ତୋଫାନ ବି ଆସୁଛି, ଆହୁରି ଭୂତ ମିଶା, ଏ ଗୋଟେ ଝଡ଼ ତୋଫାନ ଆରେ ଭୂତ ଦୁଇଟା ମିଶିଲେ ଆଜି ଆମର ଅବସ୍ଥା ଭୟଙ୍କର ହେବ ବୋଲି ଏମାନଙ୍କର ଚିତ୍କାର କରୁଛନ୍ତି। ଏମାନଙ୍କୁ କିଏ ବୁଝାଇବେ? ଏମାନଙ୍କର ମୁଣ୍ଡ ବଥା କେବେ ଛାଡ଼ବ? ଏମାନେ ଗୁଣିଆ ମାନଙ୍କର ପଛରେ ଯିବାଟା କେବେ ଛାଡ଼ବେ? ମଦ କେବେ ଛାଡ଼ବେ? ହଁ, କେବେ ଗୁଡ଼ାକୁ ଛାଡ଼ବେ? ସ୍ୱାମୀ ସ୍ତ୍ରୀ ହିଂସା ଉସଲିଟା କେବେ ଛାଡ଼ବେ? ଭାଙ୍ଗ କେବେ ଛାଡ଼ବେ? ଘରେ ଲାଗାଲୁଗି ହେବାଟା କେବେ ଛାଡ଼ବେ? ଏ ପ୍ରାର୍ଥନା ନ କହିତେ ନ କରତେ ଭୁଡ଼ୁକ ନା ଢୁଲବାଟା କେବେ ଛାଡ଼ବେ? ଘରେ ଥିଲା ଗୁଡ଼ାକୁ ଡାବି କି ଭାଙ୍ଗ ପୁଡ଼ା ମାନେ ରୁଣ୍ଡାଇକିନା କେବେ ଫିଙ୍ଗବେ? କାଲି ଏପଟେ କୁକୁଡ଼ା କାଟୁଛି, ସେ କାତୁରନି କାତୁରନି ବୋଲୁଛି, କଣଟା ସେଟା? ସେ କାତିରି ସେ ଭାଙ୍ଗ ପୁଡ଼ା କାଟିଲା ଏମିତି। ଛାଡ଼ ସେମାନଙ୍କର କଥା।
ମୁଁ ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି। ଏ ତ ଭୂତ ନାଇଁ, ଭୂତ କି ସେ? ସେ ଭୂତ ନାହିଁ, ସେ ଦୂତ ଠାରୁ ମଧ୍ୟ ବଡ଼। ତୁମକୁ ଉଦ୍ଧାର କରିବା ପାଇଁ ସେ ଆସୁଛନ୍ତି, ନାଇଁ କି? ବାକ୍ୟ ଶୁଣିଲେ ବା ପାରେ ଟାଣ ପାରି ହେବ ନାହିଁ। ଆଜି ମାନେ ପ୍ରାର୍ଥନା ଛାଡ଼ିବି ତ ଛାଡ଼ିବି। ଆଉ ଏ ଲୋକମାନେ ଟିକେ କୌଣସି ଭୁଲ ଭଟକା ହେଲେ ଚର୍ଚ୍ଚ ହେବାକୁ ସେମାନେ ଲାଜ ଡର। ଟିକେ ଅପବ୍ୟୟ ପୁତ୍ରକୁ ଦେଖ, କେତେ ଅନ୍ୟାୟ କରି ମିଶା ସେ କାହାକୁ ଦେଖୁନାହାନ୍ତି। ନାଇଁ, ମୋର ବଡ଼ ଭାଇ ତ ମତେ ଭଲରେ ଦେଖିବେ ନାହିଁ, ମୋ ଦୟା କରିବେ ନାହିଁ, ମୋ ଭଉଣୀମାନେ ତ ଅଛନ୍ତି ମତେ ପଚାରିବେ ନାହିଁ, ମାତ୍ର ମତେ ବାପା ପ୍ରେମ କରୁଛନ୍ତି। Praise the Lord. ସେଥିପାଇଁ ମୁଁ ବାପାଙ୍କୁ ଦେଖିକିନା ଯିବି, ପ୍ରଭୁଙ୍କୁ ଦେଖିକିନା। ଆମେ ମଣ୍ଡଳୀକୁ ଦେଖି, ପାଷ୍ଟରକୁ ଦେଖି, ମଣ୍ଡଳୀର ପରମ୍ପରାକୁ ଦେଖି ପ୍ରଭୁଙ୍କ ନିକଟରେ କେବେ ମଧ୍ୟ ଚାଲି ହେବ ନାହିଁ। ପିତାଙ୍କୁ ଦେଖିବାର ଅଛି, ସେ ଆମର ଉତ୍ତମ ପରମେଶ୍ୱର ଅଟନ୍ତି। 27 ପଦରେ ଲେଖାଯାଏ, କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ତାପରେ ହେ ପ୍ରଭୁ, ତୁମେ ପାଣି ଉପରେ କେମିତି ହିଣ୍ଡି ଆଇଲାସନି? ମତେ ଟିକେ କୁହ ତ, ମୁଁ ହିଣ୍ଡି ଦେଖିବି ବୋଲି। ପିତର ଆରେ ନାଇଁ କି? ବାପରେ, ଉଦ୍ଧାର କରିବାକୁ ଆମର ପ୍ରଭୁ ପାଣି ଉପରେ ସେ ଚାଲି ଚାଲି। ଏଇ ପୃଥିବୀରେ କେହି ମଧ୍ୟ ଆଜି ଯାଏ ପାଣିରେ ଚାଲି ନାହାନ୍ତି, କେହି ବି ଚାଲି ନାହାନ୍ତି। ଯଦି ପାଣି ଉପରେ ହିଣ୍ଡବା ବ୍ୟକ୍ତି କିଏ ଅଛନ୍ତି? ପାଣି ବୋଲେ କୁ ପାଣି?
ସମୁଦ୍ର।
କୁ ପାଣି? ଏ ବବୁଲୁମାନ ବ୍ରିଜ ବାନ୍ଧିଲେ ସେ ବ୍ରିଜ ପାଣି? କୁ ପାଣି? ଏ ଯୋଉ ଝରଣା ପାଣି ଟିକେ ଯାଉଥିବ, ସେ ଉପରେ ହିଣ୍ଡି ହେବ, ଆରାମସେ ହିଣ୍ଡି ହେବ ସେ ପାଣି। ସମୁଦ୍ରର ଗଭୀର କେତେ ଆଜି ଯାଏଁ କେ ମାପି ନାହାନ୍ତି ତା। ସେଇ ସମୁଦ୍ରରେ ଚାଲି ଚାଲି ମୋର ପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ, ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସୁଛନ୍ତି। ସେ ହେଉଛନ୍ତି ଆମର ପରମେଶ୍ୱର, ସେ ଉତ୍ତମ। ଶୈତାନ ଆସି କହିବ, ଏଦନ ଉଦ୍ୟାନରେ କହିଲା। କାହିଁକି ସେମାନେ ଜାଣିପାରିଲେ ନାହିଁ? କାହିଁକି ଜାଣିପାରିଲେ ନାହିଁ? ସେଇ ସବୁ ଯୀଶୁ ସେମାନଙ୍କୁ ଜଣାଇଥିଲେ କି? ସେ ସମୟରେ ପବିତ୍ର ଆତ୍ମା ପାଇଥିଲେ କି ନାହିଁ? ମାତ୍ର ପ୍ରଥମ ଆଦମ, ପ୍ରଥମ ହବା ଜାଣିପାରିଲେ ନାହିଁ। ଆମେ ଶେଷ ହବା, ଆଉ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶେଷ ଆଦମ। ଆମେ ତାର ଟେକ୍ନିକକୁ ବୁଝିଛୁ। ଆମେ ତୁମେ କହିବାର ଯେକୌଣସି ପରିସ୍ଥିତିରେ ମୋର ପ୍ରଭୁ ଉତ୍ତମ ଅଟନ୍ତି, ମୋର ପ୍ରଭୁ ଭଲ ଅଟନ୍ତି। କାହିଁକି ଉତ୍ତମ ଅଟନ୍ତି? ରାତ୍ରିର ଚତୁର୍ଥ ପ୍ରହରରେ 108ର ନମ୍ବର ଲାଗିବ ନାହିଁ, ମୋର ଭାଇ ବନ୍ଧୁର ଫୋନ୍ ଲାଗିବ ନାହିଁ, ମାତ୍ର ମୋର ପିତାଙ୍କର ଫୋନ୍ ସବୁବେଳେ ତାଙ୍କର ନେଟୱାର୍କ ବାଜୁଥିବ, ସବୁବେଳେ ତାଙ୍କର ମୋବାଇଲ ଅନ୍ ଥିବ। ସେଇ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ଗୋଟେ ଶେଷ କଥା କହି ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାର୍କ 4 ଅଧ୍ୟାୟକୁ ଆସିବେ। 4 ଅଧ୍ୟାୟ 35 ପଦରେ ଏମିତି ଲେଖାଯାଉଛି, ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ ଆର ପାରିକୁ ଯିବା। Praise the Lord. ଦିନେ ଦିନ ଯାକ ପ୍ରଚାର କରିଛନ୍ତି, ସେବା କରି ଆସୁଛନ୍ତି। ସନ୍ଧ୍ୟା ସମୟରେ ହାତ ଗୋଡ଼ ବଥାଉଥିବ କି ନାହିଁ? ହାଲିଆ ଲାଗୁଥିବ କି ନାହିଁ? ଲାଗୁଥିବ ନିଶ୍ଚିତ ଭାବରେ। ସେଥିପାଇଁ ସେମାନେ ନୌକାରେ ଗଲାବେଳେ ଶୋଇଛନ୍ତି ନା? ଯୀଶୁ ଶୋଇଛନ୍ତି କାହିଁକି? ଦିନ ଯାକ କାମ କରି ହାଲିଆ। ମାତ୍ର ସନ୍ଧ୍ୟାରେ ବି ଯୀଶୁ କ'ଣ କହୁଛନ୍ତି? ଆସ ଆମେ ଆର ପାରିକୁ ଯିବା। ଆର ପାରିକୁ ବୋଲେ ଗରାସୀୟ ମାନଙ୍କ ଅଞ୍ଚଳକୁ ଆମେ ଯିବା। ସେଠାରେ ଜଣେ ଲୋକ ବାହିନୀ ଭୂତ ଲାଗି ଚିତ୍କାର କରୁଛି। ତାର ଆବାଜ ଗରାସୀ ଅଞ୍ଚଳର କୌଣସି ଲୋକ ଶୁଣୁନାହାନ୍ତି, ମାତ୍ର ଯୀଶୁ ସମୁଦ୍ର ସେପାରି ଥାଇ ମଧ୍ୟ ତାର ଆବାଜକୁ ଯୀଶୁ ଶୁଣୁଛନ୍ତି। କେତେ ଉତ୍ତମ ପ୍ରଭୁ ସେ! ତାଙ୍କୁ ଜଞ୍ଜିରରେ ଦଉଡ଼ିରେ କେ ଅଟକାଇ ପାରୁନାହାନ୍ତି, ତାକୁ ସୁସ୍ଥ ଦେବା ପାଇଁ କେ ପାରିଲେ ନାହିଁ। ଆଉ ତୁଇ ମଲେ ମରେ ଯା ବୋଲି ଛାଡ଼ିଦେଲେ ତାକୁ। ତତେ ସିନା ସବୁ ଛାଡ଼ିଦେଲେ, ମାତ୍ର ମୁଇଁ ତୋର ନିକଟକୁ ଆସୁଛି। ଯୀଶୁ ଯାଉଛନ୍ତି ନୌକାରେ ଚଢ଼ି। ଗରାସୀ ଅଞ୍ଚଳରେ ଗଲା ସାଙ୍ଗେ ସାଙ୍ଗେ ଫୁଲମାଳ ଗୁନ୍ଥି ଯୀଶୁଙ୍କୁ ଜାଗିଛନ୍ତି କି? ହଁ, ଯୀଶୁ ଆଇବେ, ଆମେ welcome କରବା, ଅଳେଇବା, ଫୁଲମାଳ ଅଳେଇବା। ନାଇଁ, ନାଇଁ, ନାଇଁ। ଗୋଟିଏ ଲୋକ, କେତେ ଲୋକ? ଗୋଟିଏ ଆତ୍ମାକୁ ଉଦ୍ଧାର କରିବା ପାଇଁ ଯୀଶୁ ସମୁଦ୍ରରେ ଝଡ଼ ଅଛି, ଅଛି କି ନାହିଁ? ତୋଫାନ ଅଛି, ଜାଣିଛନ୍ତି। ସମୁଦ୍ର ଦରକାର ହେଲେ ନୌକା ବୁଡ଼ିଯିବ, ତାଙ୍କୁ ଜଣା। ତଥାପି ମୁଁ ଯିବି।
ଗୋଟେ ଲୋକ ସମାଜରେ ରହି ଚିତ୍କାର କରୁଛି, ତାକୁ ଉଦ୍ଧାର କରିବା ପାଇଁ, ତାଙ୍କୁ ସୁସ୍ଥ ଦେବା ପାଇଁ କେହି ନାହିଁ, ମୁଁ ଯିବାକୁ ପଡ଼ିବ। ଏଇଟା ଆମର ପ୍ରଭୁ। ସେ ଗରାସୀୟ ମାନଙ୍କ ଅଞ୍ଚଳକୁ ସେ ଆସୁଛନ୍ତି। ଆସିଲା ପରେ ଯଦି 5 ଅଧ୍ୟାୟକୁ ଯଦି ଆପଣମାନେ ଆସିବେ, 5 ଅଧ୍ୟାୟ 38, 5 ଅଧ୍ୟାୟ ଯଦି 6 ପଦ ଆମେ ପଢ଼ିବା, ଏମିତି ଲେଖାଯାଉଛି, ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲା ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ୍ଭ ସଙ୍ଗରେ ମୋର କ'ଣ ଅଛି? ତୁମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ଏବେ ଯନ୍ତ୍ରଣା କାହାକୁ ହେଉଛି? କାହାକୁ? ଭୂତକୁ। ହେଲା, କେତେଟା ଭୂତ ଲାଗିଛନ୍ତି? 6000ଟା ଭୂତ। କେତେଟା ଭୂତ? 6000ଟା ଭୂତ ଲାଗିଛନ୍ତି। ବାହିନୀ ବୋଲି କହିଲେ 6000 ଲୋକକୁ ନେଇ ଗୋଟେ ବାହିନୀ ବୋଲି କୁହାଯାଏ। 6000 ବା 2000ଟି ଭୂତ ତାକୁ ଲାଗିଛନ୍ତି, ମାତ୍ର ଶରୀର କ'ଣ ହେଉନାହିଁ? ନଷ୍ଟ ହେଉନାହିଁ। ନାଇଁ କି? 25 କେଜି ମୁଣାରେ 50 କେଜି ଚାଉଳ ଭରିଲେ କ'ଣ ହେବ? ହେଁ, ଚିରି ଯିବ, ଫାଳି ଯିବ। ମାତ୍ର ଶରୀରକୁ ପ୍ରଭୁ ଏମିତି ଡିଜାଇନ ତିଆରି କରିଛନ୍ତି, ଏତେ ଶକ୍ତିଶାଳୀ ପରମେଶ୍ୱର, ସେ 6000ଟା ଭୂତ ମଧ୍ୟ ଗୋଟେ ଶରୀର ରହିପାରୁଛନ୍ତି। ଧନ୍ୟ ସେ ପ୍ରଭୁ, ସେ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ, ମଶାଣିରୁ ବାହାରି କରିବା ପାଇଁ ସେ ସମୁଦ୍ର ପାର ହେଇଯାଉଛନ୍ତି। ଗଲା ପରେ ଯଦି ଆପଣମାନେ 5 ଅଧ୍ୟାୟ 18 ପଦ ପଢ଼ିବେ, ପରେ ସେ ନୌକାରେ ଚଢ଼ିବା ସମୟରେ ଯେଉଁ ଲୋକକୁ ପୂର୍ବରେ ଭୂତ ଲାଗିଥିଲା, ସେ ତାହାଙ୍କ ସଙ୍ଗରେ ରହିବା ନିମନ୍ତେ ଥରକୁ ଥର ବିନତି କଲା। ନାଇଁ କି? ସେ ଭଲ ହେଲା ପରେ, ପ୍ରଭୁ ମୁଁ ତୁମର ସହିତ ଆସିବି, ମୁଁ ତୁମର ସହିତ ରହିବି। ମାତ୍ର ଯୀଶୁ କ'ଣ କହୁଛନ୍ତି? କିନ୍ତୁ ଯୀଶୁ ଅନୁମତି ନ ଦେଇ ତାହାକୁ କହିଲେ, ତୁମର ଗୃହକୁ ତୁମର ଆତ୍ମୀୟମାନଙ୍କ ନିକଟକୁ ଯାଅ, ପୁଣି ପ୍ରଭୁ ତୁମ ନିମନ୍ତେ ଯେ ଯେ କର୍ମ କରିଅଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇଅଛନ୍ତି, ସେଇ ସବୁ ସେମାନଙ୍କୁ ଜଣାଅ। ସେ କହୁଛି, ନାଇଁ ପ୍ରଭୁ, ମୁଁ ତୁମ ସହିତ ଆଇବି। ଯୀଶୁ କହୁଛନ୍ତି, ନାଇଁ, ତୋର ଭାଇ ଘରେ ଜଗିଥିବେ, ତୋର ମା ଘରେ ଜଗିଥିବେ, ତୁମର ସ୍ତ୍ରୀ ଘରେ ଜଗିଥିବେ, ତୁମର ପୁଅ ଝିଅମାନେ ଘରେ ଜଗିଥିବେ। ଏତିକି ଦିନ ତୁଇ ସମାଜରେ ରହି ଯନ୍ତ୍ରଣା ପାଇ ଏଇ ପ୍ରକାର ପରିବାରଠାରୁ ଅଲଗା ଥିଲୁ, ମାତ୍ର ଏବେ ତୁଇ କ'ଣ କର, ନିଜର ଘରକୁ ଯା, ନିଜର ଘରକୁ ଯା। ଏଇଟା ଆମର ପରମେଶ୍ୱର, ଏତେ ଉତ୍ତମ ପରମେଶ୍ୱର। ପ୍ରିୟମାନେ, ଆଜି ସେଇ ବାହିନୀ ଭୂତଗ୍ରସ୍ତ ଲୋକକୁ ଯେଉଁ ପରମେଶ୍ୱର ମଶାଣିରୁ ବାହାର କରି ନିଜ ଘରକୁ ପଠାଇଲେ, ଆଜି ମଧ୍ୟ ଯଦି କୌଣସି ଲୋକ ଆମେ ମଶାଣିରେ ଯଦି ଅଛୁ, ସେ ଆଜି ମଧ୍ୟ ମଶାଣିରୁ ବାହାର କରିପାରିବେ, ମଶାଣିରୁ ବାହାର କରି ଆଣିପାରିବେ। ଯେଉଁମାନେ ମଣ୍ଡଳୀରେ ନାହାନ୍ତି, ସମସ୍ତେ ମଶାଣିରେ ଅଛନ୍ତି, ମଶାଣିରେ ଅଛନ୍ତି। ମୋର ପ୍ରିୟମାନେ, ଧନ୍ୟ ସେ ପରମେଶ୍ୱର। ଆମେ ମଧ୍ୟ ମଶାଣିରେ ଥିଲାବେଳେ ଆମକୁ ସମୁଦ୍ର ପାର ହେଇ ଖୋଜି ଖୋଜି ଆମ ନିକଟରେ ଆସିଲେ ଆଉ ଆମକୁ ସେ ଗୋଟେ ଉତ୍ତମ ସ୍ଥାନ ରଖିଛନ୍ତି। ଏ ହେଉଛନ୍ତି ଆମର ପରମେଶ୍ୱର। ପରମେଶ୍ୱର ମୁଖ ଫିଟାଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମେ ତାଙ୍କର ଗୌରବ କରିବା। ପ୍ରଭୁ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ତାଙ୍କୁ ଧନ୍ୟବାଦ ଦେବା। ଆମର ପ୍ରିୟମାନେ, ସେ ଆମର ଉତ୍ତମ ପରମେଶ୍ୱର ଅଟନ୍ତି। ସେ ଆମକୁ ଖୋଜିଲେ, ରକ୍ଷା କଲେ। ଆମକୁ ଏହି ଦୁନିଆର ଲୋକ କିଏ ପଚାରିଲେ ନାହିଁ। ଆମେ ନିଶ୍ଚୟ ଆମର ପରମେଶ୍ୱର କେତେ ଉଚ୍ଚ, ମାତ୍ର ସେ ଆମର ନିଶ୍ଚୟ ଲୋକମାନଙ୍କ ପ୍ରତି ସେ ଦୃଷ୍ଟି ପକାଇଲେ, ଆମକୁ ସେ ଉଦ୍ଧାର କରିଛନ୍ତି, ଆମକୁ ସେ ଖୋଜିକିନା ପାଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା। ଆମର ଜଣେ ପରମାନେଣ୍ଟଲି ଆମମାନଙ୍କର ହେଭେନଲି ଫାଦର, ଆମମାନଙ୍କର ସ୍ୱର୍ଗର ପରମେଶ୍ୱରଙ୍କୁ ଆମ ନିକଟରେ ପ୍ରକାଶ କଲେ, ଆମେ ତାଙ୍କୁ ଗୌରବ ଦେବା। ଆଉ ସେ କହନ୍ତି, ଆମର ମା ବାପା ଆମକୁ ଛାଡ଼ିଦେବେ, ମାତ୍ର ଆମର ପରମେଶ୍ୱର ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ହୋ ରାଜା ରାଜା।